ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଭିଡର ସମୟ, ଆମ ସମସ୍ତଙ୍କୁ କୋଭିଡର ଚିନ୍ତା। ପ୍ରାୟ ସମସ୍ତେ ବର୍ତ୍ତମାନ ଲକଡାଉନ ଏବଂ ସଟଡାଉନର ସାମ୍ନା କରୁଛନ୍ତି, ଘରେ ରହୁଛନ୍ତି। ତା ସହିତ ସମସ୍ତଙ୍କୁ ଘାରିଛି ସ୍ୱାସ୍ଥ୍ୟ ଚିନ୍ତା। ତାରି ଭିତରେ ସ୍ୱାସ୍ଥ୍ୟର ଯତ୍ନ ଆପଣ କେମିତି ନେବେ, କେମିତି ନିଜକୁ କୋଭିଡ ଠାରୁ ଦୂରେଇ ରଖିବେ? ଆପଣଙ୍କ ଭିତରେ ଅନେକ ଲୋକ ଏମିତି ଥିବେ ଯେଉଁମାନେ କି କୋଭିଡରେ ସଂକ୍ରମିତ ହୋଇଛନ୍ତି ଏବଂ ତାପରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ତା ଭିତରେ ଗୋଟେ ମୁଖ୍ୟ ସମସ୍ୟା ରହୁଛି ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ କି ଆପଣଙ୍କର ୱେଟ୍ ଲସ୍ ହେବା। ଯଦି ଆପଣଙ୍କର ୱେଟ୍ ଲସ୍ ହେଉଛି, ଆପଣଙ୍କୁ ଦୁର୍ବଳ ଲାଗୁଛି, ତାହେଲେ ଆପଣ କ'ଣ ଖାଇବା ଦରକାର, କ'ଣ ଖାଇବେ ନାହିଁ ଏବଂ କୋଭିଡ ସମୟରେ ଯେତେବେଳେ କି ଆମେ ଘରେ ରହୁଛନ୍ତି, ଘର ତିଆରି ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି, ସେଥିରେ ଆମେ ଆଉ କ'ଣ ମିଶାଇ ପାରିବା ବା ଆଡ଼୍ କରିପାରିବା, ଯାହାଫଳରେ କି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆମେ ଏ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଫିଟ୍ର ଓଡ଼ିଶା। ଫିଟ୍ର ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଖାଦ୍ୟକୁ ନେଇକି। କୋଭିଡ ସମୟରେ କେମିତି ଆପଣ ଖାଦ୍ୟପେୟର ଯତ୍ନ ନେବେ, କ'ଣ ଖାଇବେ ବା କ'ଣ ଖାଇବା ଦରକାର ଏବଂ ଆବଶ୍ୟକତା ରହୁଛି। ବିଶେଷ କରି ପିଲାମାନଙ୍କ ପାଇଁ ବର୍ତ୍ତମାନ କୁହାଯାଉଛି କି ସେମାନଙ୍କର ଇମ୍ୟୁନିଟି ଲେଭେଲ୍ କେମିତି ହାଇ ରହିବ, କୌଣସି ସମସ୍ୟା ଦେଇକି ସେମାନେ ଗତି କରିବେ ନାହିଁ, ତାକୁ ନେଇକି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଏବଂ ଆପଣମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ ଏବଂ ଆମ ବିଶେଷଜ୍ଞଙ୍କ ସହିତ, ଆମ ଏକ୍ସପର୍ଟଙ୍କ ସହିତ କଥାବାର୍ତ୍ତା ହୋଇପାରିବେ। ଆଜି ଆମ ସହିତ ଏ କାର୍ଯ୍ୟକ୍ରମରେ ଆମ ସହିତ ରହିବେ ପୁଷ୍ପାଞ୍ଜଳି ମିଶ୍ର, ଚିଫ୍ ଡାଇଟିସିଆନ୍, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ପ୍ରଥମେ ଆମେ ଟିକେ କୋଭିଡ ସଂକ୍ରାନ୍ତୀୟ କଥାକୁ ଆସିବା, ତାପରେ ଆମେ ନର୍ମାଲ ଡାଏଟ୍ କଥାକୁ ବି ଯିବା। କିନ୍ତୁ କୋଭିଡ ସମୟରେ ଆମେ ଦେଖୁଛନ୍ତି କି ଖାଦ୍ୟପେୟ ଲୋକମାନେ ପ୍ରାୟତଃ ଘରେ ଖାଉଛନ୍ତି, ବାହାର ଖାଇବା ଟିକେ କମିଯାଇଛି, ଯେଉଁଟାକି ବହୁତ ଭଲ ସୂଚନା। କିନ୍ତୁ ତା ବାଦରେ ବି କୋଭିଡ ସମୟରେ ଖାଦ୍ୟପେୟ କେତେ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି, ଯେତେବେଳେ କି ଆମେ ନଜର ରଖିବା ଦରକାର ପିଲାଙ୍କଠାରୁ ଆରମ୍ଭ କରିକି ବୁଢ଼ାଙ୍କ ପର୍ଯ୍ୟନ୍ତ ବା ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବାଟା କେମିତି ପ୍ରପର ହେବ, କେମିତି ଠିକ୍ ହେବ, କେତେ ବଡ଼ ରୋଲ୍ ଖାଦ୍ୟର କୋଭିଡ ସମୟରେ ମଧ୍ୟ? ଆଜ୍ଞା ମ୍ୟାଡ଼ାମ୍।
ଖାଦ୍ୟ ସମୟରେ ଆମେ ପ୍ରକୃତ ଭାବରେ ଧ୍ୟାନ ଦେବା ଦରକାର କି ଆମେ ଖାଦ୍ୟ ଯେହେତୁ ଯେଉଁ ସମୟରେ ଆମକୁ ଖାଦ୍ୟ ଉପରେ ଧ୍ୟାନ ଦେବା ଦରକାର, ତାର ସମୟକୁ ମଧ୍ୟ ବହୁତ ଆମେ ଧନ୍ୟ ଦେବା ଦରକାର। କାରଣ ଆମକୁ ସମୟଟା ହିଁ ମେନ୍। ଆମର ଖାଦ୍ୟ ଯେଉଁଟା ଆମେ ଖାଇବା, ତାର ତ ଆମେ ଖାଦ୍ୟ ନିୟମିତ ବ୍ୟବଧାନ ଭିତରେ ଆମକୁ ଖାଇବାର ଦରକାର। କିନ୍ତୁ ସମୟଟା ଯେଉଁଟା ରହୁଛି, ଆମକୁ ସମୟ କେଉଁ ସମୟରେ କେତେ ସମୟରେ ଆମକୁ ଖାଇବା ଦରକାର, କେତେ ଅନ୍ତରରେ ଖାଇବା ଦରକାର, କେତେ ବ୍ୟବଧାନରେ ଆମକୁ ଖାଇବା ଦରକାର, କେତେ ଆମାଉଣ୍ଟରେ ଖାଇବା ଦରକାର, କେତେ କିଲୋ କ୍ୟାଲୋରି ହେଲା, ପ୍ରୋଟିନ୍ ହେଲା, ଫ୍ୟାଟ୍ସ ହେଲା, ଭିଟାମିନ୍ ହେଲା, ମିନେରାଲ୍ସ ହେଲା, ସେଇଥିରେ ଆମକୁ ବେଶୀ ଧ୍ୟାନ ଦେବା ଦରକାର।
ତ ଆମେ ବାର ବାର ଯେତେବେଳେ କୋଭିଡ ଆରମ୍ଭ ହେଲା, ଆମେ ବିଗତ ବର୍ଷ, ଚଳିତ ବର୍ଷ ବି ରହିଛି ସେ କଥା ଏବଂ ଗତ ବର୍ଷର କଥା ବି ଯଦି କହିବା, ଆମେ ଇମ୍ୟୁନିଟି କଥା ହଠାତ୍ ଗୋଟେ ଆମ ସମସ୍ତଙ୍କ ମୁଣ୍ଡରେ ଆସିଗଲା କି ଇମ୍ୟୁନିଟି ଲେଭେଲ ଯେଉଁମାନଙ୍କର ଠିକ୍ ରହୁଛି ବା ଭଲ ରହୁଛି, ସେମାନେ ଏତେ ଜଲ୍ଦି ସଂକ୍ରମିତ ହେଉନାହାନ୍ତି, ଯଦି ବି ହେଉଛନ୍ତି ଶୀଘ୍ର ଠିକ୍ ହେଇଯାଉଛନ୍ତି। ତ ମ୍ୟାଡ଼ାମ୍, ଖାଇବାର ଏବଂ ଇମ୍ୟୁନିଟି ତା ସହିତ ଗୋଟେ ଯୋଡ଼ି ହେଇକି ରହୁଛି, ଟିକେ ସେ ବିଷୟରେ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କି କୋଭିଡ ସମୟରେ କୋଉ କୋଉ ଖାଦ୍ୟ ଆମେ ନେବା ଦରକାର ଯାହାଦ୍ୱାରା କି ଇମ୍ୟୁନ୍ ବୁଷ୍ଟ ହେଇଥାଏ, ବିଶେଷ କରିକି ପିଲାମାନଙ୍କ କ୍ଷେତ୍ରରେ ଏବଂ ବୟସ୍କ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ।
ଦେଖନ୍ତୁ, ଆମେ ଯଦି ଇମ୍ୟୁନିଟି ବୁଷ୍ଟକୁ ବେଶୀ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼େ, ତାହେଲେ ଆମେ ଦେବା ଆମର ଭିଟାମିନ୍ ସି ଆଉ ଭିଟାମିନ୍ ଡି ଉପରେ। କାରଣ ଆମର ସେଇଥିରେ ଯେଉଁଟା ଜିଙ୍କ ରହୁଛି, ଜିଙ୍କ ଯେତେ ମାତ୍ରାରେ ରହୁଛି, ଓମେଗା 3 ଫ୍ୟାଟି ଏସିଡ୍ ରହୁଛି, ଆମର ଭିଟାମିନ୍ ଡିରେ ଯେଉଁଟା ରହୁଛି, ଆମେ ପିଲାମାନଙ୍କୁ କହିପାରିବା ସକାଳୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆମେ ତାଙ୍କୁ ଖରାରେ ଟିକେ ଆମେ ତାଙ୍କୁ ରହିବା ପାଇଁ ଦେବା। ତା ସହିତ ଭିଟାମିନ୍ ରିଚ୍ ଫୁଡ଼୍ ଗୁଡ଼ାକ ଯେଉଁଟା ଆମକୁ କହିବି କି ଆମର ଛତୁ ରହିବ, ଆମର ୟେଲୋ କ୍ୟାପ୍ସିକମ୍ ରହିବ, କମଳା ରହିବ, ତା ସହିତ ୟେଲୋ ଆମର ପାଇନାପଲ୍ ରହିବ। ଆଉ ଆମର ଭିଟାମିନ୍ ଡିର ଯେଉଁଟା ରହିଛି ଆଉ ଭିଟାମିନ୍ ସିର ଯେଉଁଟା ସାଇଟ୍ରସ୍ ଫ୍ରୁଟ୍ସ ଗୁଡ଼ାକ ରହିଛି, ଆମେ ସେମାନଙ୍କୁ ଅରେଞ୍ଜ ଜୁସ୍ ହେଲା, ଗଭା ହେଲା, କିୱି ହେଲା, ଅମୃତଭଣ୍ଡା ହେଲା କି ଆମର ଯେଉଁଟା ସ୍ନାକ୍ସ ଇଏରେ ଯେଉଁଟା ଆମେ ଜୁସ୍ ଆକାରରେ ପିଲାମାନେ ଯେଉଁଟା ଭଲ ପାଆନ୍ତି, ଆମେ ତାକୁ ଆମେ ବି ଆମକୁ ଦେଇପାରିବା। ଯେମିତି ପଇଡ଼ ପାଣି ହେଲା କି ମିଣ୍ଟର ହେଲା, କିଛି ଆମର ଛାଚ୍ ଟାଇପ୍ର ସେମିତି ହେଲା, ସେମିତି ଦେଇପାରିବା। ଲୋ ସଲ୍ଟର ଆମେ କିଛି ଡ୍ରିଙ୍କ ଦେଇପାରିବା। ଲେମ୍ବୁ ସରବତ ଯେଉଁଟା, ଲେମ୍ବୁଟା ବି ଆମର ପ୍ରଚୁର ମାତ୍ରାରେ ଆଭେଲେବୁଲ୍ ରହୁଛି, ଆମର ରହୁଛି ଯେଉଁଟା ଆମର ଲୋକାଲି ଫୁଡ୍ ରହୁଛି, ଲେମ୍ବୁ ସରବତ ବି ଆମେ ଦେଇପାରିବା, କିନ୍ତୁ ପ୍ରପର ବ୍ୟବଧାନରେ ଆମେ ଦେଇପାରିବା।
ବିଲକୁଲ, କେତେ ସେଇ ବ୍ୟବଧାନକୁ ଟିକେ ମ୍ୟାଡାମ ସେ ପ୍ରଶ୍ନକୁ ଆସିଥାନ୍ତି।
ବ୍ୟବଧାନରେ ରହିବ, ଯେମିତି ମୁଁ କହିବି କି ଆପଣଙ୍କର ଜୁସ୍ ହେଲା, ସେମାନଙ୍କର ସବୁବେଳେ ଆମେ ଯେଉଁଠି ମିସକନସେପସନ୍ ରହୁଛି, ସକାଳୁ ଆମେ ପଇଡ଼ ପାଣିଟା ପିଇଲେ ଯେ ଆମକୁ ଭଲ ରହିବ, ସେଟା ଆମର ଏସିଡ଼ିଟି ବା ପ୍ୟାନକ୍ରିଆଟାଇଟିସ୍ ଜୁସ୍ରେ ଆମର ରହିବନି, ସେଥିପାଇଁ ଆମକୁ ଏସିଡ଼ିଟି ହେବାର ଚାନ୍ସେସ୍ ରହିବ। ସେଥିପାଇଁ ଅଲୱେଜ୍ ସବୁବେଳେ ଆମେ ରେକମେଣ୍ଡ କରିଥାଉ ଦିନ 10ଟାରୁ 3ଟା ଭିତରେ ଆମକୁ ଜୁସ୍ ଆଉ ଫ୍ରୁଟ୍ସ ଖାଇବା ଦରକାର।
ବହୁତ ଜାଗାରେ ଆମେ କହିଥାନ୍ତି କି ସାଇଟ୍ରିକ୍ ଫୁଡ୍, ଯେମିତିକି ଆପଣ କହିଲେ ବା ଫ୍ରୁଟ୍ସ କହିଲେ, ଯଦି ଅରେଞ୍ଜ ଖାଉଛନ୍ତି ବା ଆପଣ ଅଙ୍ଗୁର ଖାଉଛନ୍ତି ବା ଅଙ୍ଗୁର ଜୁସ୍ ପିଉଛନ୍ତି, ତାହେଲେ ପିଲାମାନଙ୍କୁ ଥଣ୍ଡା ଧରିଥାଏ। ଇଏ ବି ଗୋଟେ କନସେପ୍ଟ ରହିଛି ମ୍ୟାଡ଼ାମ, ଆମେ ଟିକେ ତା ଉପରେ ଦର୍ଶକଙ୍କୁ କ୍ଲିୟର କରିପାରିବା?
ଦେଖନ୍ତୁ, ଏଇଟା ମିସକନସେପସନ୍ ରହୁଛି କି ଆମକୁ ଅରେଞ୍ଜ ଖାଇଲେ କି ଆମର କଦଳୀ ଖାଇଲେ ଆମକୁ କଫ ହେବ କି କାଶ ହେବ କି ଥଣ୍ଡାରେ ଆମେ ରହିବା ଦରକାର। ଯଦି ଆମେ ପିଲାମାନଙ୍କୁ କଦଳୀ ଆମେ ଦେଉଛେ କି ବାନାନା ସେକ୍ କରିକି ଦେଇପାରିବା, ମିଲ୍କରେ ତା ସହିତ ଆଡ଼୍ କରିପାରିବା, ଆମ ସୁଗାର ଆଡ଼୍ କରିପାରିବା। ଆଉ ଯଦି ଅରେଞ୍ଜ ଜୁସ୍ ଦେଉଥିଲେ, ଆମେ ଅରେଞ୍ଜ ଜୁସ୍ରେ ମଧ୍ୟ ସୁଗାର କିଛି ଆଡ଼୍ କରିପାରିବା ଆଉ ସୁଗାର ରହିବ, ତା ସହିତ କିଛି ସଲ୍ଟ ସାଚେଟ୍ ମଧ୍ୟ କିଛି 1 ଗ୍ରାମ ହେଲା କିଛି ଆଡ଼୍ କରିକି ଆମେ ଦେଇପାରିବା। ମୌସୁମୀ ହେଲା, ଯେମିତି ଆମକୁ ଇମ୍ୟୁନିଟି ବୁଷ୍ଟ କରିବା, ମିନିମମ୍ 3 ଆୱାର୍ସ ଯଦି ଆପଣ ମୌସୁମୀ ଜୁସ୍ ନେଇପାରିଲେ, ତାହେଲେ 3 ଆୱାର୍ସ ଯାଏଁ ଆପଣଙ୍କର ଇମ୍ୟୁନିଟି ବୁଷ୍ଟକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଯଦି ଅତି କମରେ ଆମେ ଲେମ୍ବୁର, ଯେମିତିକି ଆପଣ କହିଲେ କି ଆମେ ଲେମ୍ବୁର ନିହାତି ବ୍ୟବହାର କରିପାରିବା, ଆମେ ପ୍ରାୟତଃ ସମସ୍ତେ ଓଡ଼ିଆ ଘରେ ବି ମଧ୍ୟ ଆମେ ଖାଦ୍ୟରେ ବା ଲେମ୍ବୁ ପାଣି ପିଇଥାନ୍ତି, ନହେଲେ ଭାତ ଯେତେବେଳେ ଆମେ ଖାଉଛନ୍ତି ସେଥିରେ ଲେମ୍ବୁ ପକେଇକି ଖାଇଥାନ୍ତି। ତ ଇଏ ଗୋଟେ ବହୁତ ବଡ଼ ସୋର୍ସ ରହିବ ଯଦି ଆମେ କହିବା ଭିଟାମିନ୍ ସି କଥା ଆପଣ କହିଲେ। ମ୍ୟାଡ଼ାମ୍, ପ୍ରାୟତଃ ଆମେ ଏଇ ସମୟରେ ଦେଖୁଛନ୍ତି କି ଛୋଟ ପିଲାଙ୍କ କ୍ଷେତ୍ରରେ ବି ସେମାନଙ୍କୁ ଭିଟାମିନ୍ ସି ଏବଂ ଜିଙ୍କ ଆମେ ଟ୍ୟାବଲେଟ୍ସ ଆକାରରେ ଦେଉଛନ୍ତି, କିନ୍ତୁ ସେଟାକୁ କେତେ ଦିନ ଖାଇବେ, କେତେ ଦିନ ପରେ ବନ୍ଦ କରିବା ଦରକାର, ତାର କିଛି ଅସୁବିଧା ବା ସାଇଡ୍ ଇଫେକ୍ଟ କିଛି ରହୁଛି କି ନାହିଁ, ଏ ବାବଦରେ ପ୍ରାୟତଃ ଆମେମାନେ ଏତେ ନଲେଜ ରଖୁନାହାନ୍ତି। ତ ତାକୁ ଆମେ ଖାଦ୍ୟରେ କେମିତି କନଭର୍ଟ କରିବା?
ଦେଖନ୍ତୁ, ଜିଙ୍କ ଯଦି ଆମେ କରିବା, ଆମେ କଖାରୁ ମଞ୍ଜି ହେଲା କି ଆମର ନଟ୍ସ ଆଣ୍ଡ ଅଏଲ୍ ସିଡ୍ସ ଯେମିତି ହେଲା, ରାଶି ହେଲା, ପିନଟ୍ ହେଲା ଆଉ ଚିନା ବାଦାମ ହେଲା, ତା ସହିତ ଆମର ରହିବ ଯେଉଁଟା ଆମର ଚିଆ ସିଡ୍ସ ହେଲା, ଫ୍ଲାକ୍ସ ସିଡ୍ସ ଯେଉଁଟା ଆମେ ଖାଉଛେ, ସେଇଟାରେ ମଧ୍ୟ ଆମକୁ ନିହାତି ଭାବରେ ରହିବ ଆମର ଜିଙ୍କ କଣ୍ଟେଣ୍ଟ।
ଆଜ୍ଞା, କଲର ଜଣେ ଆମ ସହିତ ବର୍ତ୍ତମାନ ମ୍ୟାଡ଼ାମ ରହୁଛନ୍ତି, ସଦାଶିବ ସାଲେପୁରରୁ କଲ୍ କରିଛନ୍ତି। ସଦାଶିବ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର। କହିବା କଥା କି ତ ବିଭିନ୍ନ ପ୍ରକାର ଖାଦ୍ୟ ଦେଖାଉଛନ୍ତି, ଆଉ କହିବା କଥା କି ଜଣେ ସାଧାରଣ ଲୋକ ଏମିତି ବିଷୟରେ କଣ, ସାଧାରଣ ଲୋକ ମାନେ କି ପ୍ରକାର ଖାଦ୍ୟ ଖାଇଲେ କୋଉ ପ୍ରକାର ପାଇପାରିବେ, ସେମାନେ ପାୱାର ତାଙ୍କର ସେମାନେ ସବୁ ଅନୁଭବ କରିପାରିବେ?
ଆପଣଙ୍କ ପ୍ରଶ୍ନ ଟିକେ ସ୍ପଷ୍ଟ ଆମକୁ ଶୁଭି ପାରୁନି ସଦାଶିବ ବାବୁ, ଯଦି ଆପଣ ଟିକେ ସଂକ୍ଷେପରେ ଆଉଥରେ ପ୍ରଶ୍ନଟି କହିବେ। ସାର୍, ବିଲକୁଲ। ମତେ ଲାଗୁଛି ସଦାଶିବ ବାବୁ ଯାହା ତାଙ୍କର ପ୍ରଶ୍ନ ରହୁଥିଲା କି ସାଧାରଣ ଲୋକମାନେ ଯେଉଁମାନେ କି ଫଳମୂଳ ସବୁ ସମୟରେ ଆମେ ଆଭେଲ କରିପାରନ୍ତି ନାହିଁ, କିନ୍ତୁ ତା ପରେ ବି ପ୍ରତିଦିନ ଆମେ ଏମିତି କ'ଣ ଖାଇବା ଯାହାକି ଆମ ଦେହକୁ ବି ଭଲ ରହିବ, ପ୍ଲସ୍ ଗୋଟେ ସପ୍ଲିମେଣ୍ଟ ହେଲା ଭଳିଆ ବି ରହିବ, ଆମେ ଖାଦ୍ୟଟାକୁ ଗୋଟେ ବାଲାନ୍ସ ଡାଏଟ୍ ହିସାବରେ ନେଇପାରିବା?
ଯେମିତି ମୁଁ କହିବି କି ସକାଳୁ ମର୍ଣ୍ଣିଂରୁ ଆମକୁ କାର୍ବୋହାଇଡ୍ରେଟ୍ ଉପରେ ବେଶୀ ଆମକୁ ଗୁରୁତ୍ୱ ଦେବା ଦରକାର। ଯେମିତି ସିରିଏଲ୍ସ ହେଲା, ଆପଣଙ୍କର ଇଡଲି ହେଲା, ଉପମା ହେଲା, ଚକୁଳି ହେଲା କି ପରଟା ହେଲା, ରୁଟି ସନ୍ତୁଳା ହେଲା କି ଦାଲିଆ ଉପମା ହେଲା। କିନ୍ତୁ ଆମେ ଯେମିତି କହିବା କି ସୁଜି ଉପମା ହେଲା କି ଆମର ଓଟ୍ସଟା ଯେଉଁଟା ରିଚ୍ ଇନ୍ ଫାଇବର ରହୁଛି କି ଗାଁ ଗହଳିରେ ଆମକୁ ସେଟା ଆଭେଲ୍ ହେଇପାରୁନି, ଆମେ ସେଟାରେ ଆମକୁ ରୁଟି ସନ୍ତୁଳା ହେଲା କି ମାଣ୍ଡିଆ ହେଲା, ମାଣ୍ଡିଆ ବି ବହୁତ ରିଚ୍ ଇନ୍ କ୍ୟାଲସିୟମ୍ ଆଉ ଆଇରନ୍ ରହୁଛି, ସେଟା ବି ବହୁତ ଭଲ ଆମର ଇମ୍ୟୁନିଟି ବୁଷ୍ଟ କରେ, ସେଟା ବି ଆମେ ଖାଇପାରିବା। ଆଉ ତା ସହିତ ମଧ୍ୟ ଆମେ ଯେମିତି ନର୍ମାଲ ଆମର ରହୁଛି ରିଚ୍ ଇନ୍ ଫାଇବର, ଯେଉଁଟାକୁ ଆମେ ବେଶୀ ଧ୍ୟାନ ଦେଉଛେ, ଯେଉଁଟା ଆମର ଗାଁ ଗହଳିରେ ମିଳୁଛି, ନାଲି ଉଷୁନା ଚାଉଳ ଯେଉଁଟା ରହୁଛି ଆମର ବ୍ରାଉନ୍ ରାଇସ୍ ଆମେ ତାକୁ ଆଜିକାଲି ଯୁଗରେ କହୁଛୁ, ତ ଉଷୁନା ଭାତ ହେଲା ଆମେ ନେଇପାରିବା, ଡାଲି ବିଭିନ୍ନ ପ୍ରକାର ଡାଲି ହେଲା, ତା ସହିତ ଆମେ ବେଶୀ ପ୍ରାଧାନ୍ୟ ଦେବା କି ମୁଗ ଡାଲି ଉପରେ।
ମ୍ୟାଡ଼ାମ, ଆମେ ଟିକେ ଏଇଠି କ୍ୟାଟେଗୋରାଇଜ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ କରିନେବା ପାଇଁ ଚାହିଁବୁ, ଯେହେତୁ ଆପଣ ରହିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ସକାଳେ ବ୍ରେକଫାଷ୍ଟରେ କ'ଣ କ'ଣ ପ୍ରିଫରେବଲ୍ ରହିବା ଦରକାର, ଆମେ ଲଞ୍ଚକୁ ଆସିବା, ଦେନ୍ ଆମେ ଇଭିନିଂ ସ୍ନାକ୍ସ ଆଉ ଡିନରକୁ ଯିବା। ଆମ ସହିତ ଆଉ ଜଣେ କଲର ମଧ୍ୟ ରହୁଛନ୍ତି, ବବି ରହୁଛନ୍ତି ପୁରୀରୁ। ବବି ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ହଁ, ଆଜ୍ଞା କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ମତେ ବହୁତ କୋରୋନା ହେଇଥିଲା। ତାପରେ ମୋ ହାତ ଗୋଡ଼ ଝିମଝିମ ହେଇଯାଉଛି, କେମ୍ପା କେମ୍ପା ହେଇଯାଉଛି। ଏଇ କୋରୋନା ଯୋଗୁ ହଉଛି ଯେ ଖାଦ୍ୟପେୟ କଣ ଠିକ ଇଏ କଲେ ଖାଦ୍ୟ କଣ ଖାଇବା ଦରକାର?
ବିଲକୁଲ, ଆମେ ସେଇ କଥା ଉପରେ ହିଁ ଆଲୋଚନା କରିବା। କୋଭିଡ ପରବର୍ତ୍ତୀ ସମୟରେ ମଧ୍ୟ ଯେମିତିକି ମ୍ୟାଡ଼ାମ କହୁଛନ୍ତି କି ତାଙ୍କର ଯେଉଁ ପ୍ରକାର ୱିକନେସ୍ ଗୋଟେ ବହୁତ ଦିନ ଧରିକି ମ୍ୟାଡ଼ାମ ରହିଥାଏ, ଖାଦ୍ୟପେୟ ଉପରେ କେତେ ନଜର ଦେବା ଦରକାର?
ଦେଖନ୍ତୁ,
ହାତ ଗୋଡ଼ ଝିମଝିମ ହେଇଯାଉଛି। ଆଉ କେମ୍ପା କେମ୍ପା ହେଇଯାଉଛି କୋରୋନା ଯୋଗୁ।
ମ୍ୟାଡ଼ାମ, ଆଜ୍ଞା ବବି ମ୍ୟାଡ଼ାମ, ଆମେ ପରାମର୍ଶ ନେଇଯିବା, ମ୍ୟାଡ଼ାମଙ୍କ ଠାରୁ ପରାମର୍ଶ ନେଇଯିବା।
ଦେଖନ୍ତୁ, ଆମେ ଯଦି ପୋଷ୍ଟ କୋଭିଡ ଉପରେ ବେଶୀ ଗୁରୁତ୍ୱ ଦେବା, ନିହାତି ଭାବରେ ଆମକୁ ବହୁତ ୱିକନେସ୍ ଲାଗେ ବି, ହେମୋଗ୍ଲୋବିନ୍ କମିଥାଏ, ସବୁ ଜିନିଷରେ ଆମକୁ ବହୁତ, ଯେହେତୁ ଆମର ଷ୍ଟିରଏଡ଼ ଗୁଡ଼ାକ ବହୁତ ଚାଲିଥାଏ, ସେଥିପାଇଁ ମଧ୍ୟ ଆମେ ବହୁତ ୱିକ୍ ହେଇଯାଇଥାଉ। ସେଥିପାଇଁ ଆମେ ବେଶୀ ଧ୍ୟାନ ଦେବା କି ଗୋଟେ ଷ୍ଟିକ୍ କରିବା କି ଆମକୁ ସିମ୍ପଲ୍ ଡାଏଟ୍ ଉପରେ।
ତା ସହିତ ଯେମିତି ଆମକୁ ପ୍ରୋଟିନ୍ ରିଚ୍ ଫୁଡ୍ ଗୁଡ଼ାକ ରହିବ, ଯେମିତି ଆମର ରହିବ ପୁଷ୍ଟିକର ଖାଦ୍ୟ ଯେଉଁଟା ରହିବ ଆମକୁ, ଯେମିତି ଛୋଲେ ହେଲା, ସୋୟାବିନ୍ ହେଲା, ରାଜମା ହେଲା, ସବୁ ପ୍ରକାର ଆମର ଡାଲି ହେଲା, ମାଛ ହେଲା, ଚିକେନ୍ ହେଲା, ଏଇସବୁ ଜିନିଷକୁ ଆମେ ବେଶୀ ପ୍ରାଧାନ୍ୟ ଦେବା। ଦହି ହେଲା ଦେଇପାରିବା। ତା ସହିତ ବିଭିନ୍ନ ପ୍ରକାର ଡାଲି ଭିତରେ ଆମେ ମୁଗ ଡାଲି ବି ଦେଇପାରିବା। କିନ୍ତୁ ଆମକୁ ଗ୍ରୀନ୍ ଜିନିଷ ଗୁଡ଼ାକ ଯେମିତି ପାଳଙ୍ଗ ଶାଗ ହେଲା, ତା ସହିତ ଆମର ରହିବ କି ଆମର ବିଭିନ୍ନ ପ୍ରକାର ଶାଗ ରହିଛି, ବେଶୀ ଆମକୁ ପାଳଙ୍ଗ ଶାଗ ଉପରେ ବେଶୀ ପ୍ରାଧାନ୍ୟତା ଦେବା। ଆଉ ସୁଇଟ୍ ପଟାଟୋ ଯେଉଁଟା କନ୍ଧମୂଳ ରହିଛି ମ୍ୟାଡ଼ାମ୍, ସେଇ ଉପରେ ମଧ୍ୟ ଆମକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବା।
ବିଲକୁଲ ମ୍ୟାଡ଼ାମ୍, ବ୍ରେକଫାଷ୍ଟରେ ତ ଆପଣ କହିଲେ କି ଆମେ ନର୍ମାଲି ଦୈନନ୍ଦିନ ଭାବରେ ଯାହା ଖାଇଥାନ୍ତି ଆପଣ, ଚକୁଳି ଠାରୁ ଆରମ୍ଭ କରି ଇଡଲି ପର୍ଯ୍ୟନ୍ତ, ବା ଫାଇବର୍ସ ଯଦି ରହୁଛି ତାହେଲେ ରୁଟି ବି କରିକି ଖାଇପାରିବେ, ରୁଟି ସନ୍ତୁଳା ପରିବା ସହିତ ଖାଇପାରିବା। ମେନ୍ ଯେତେବେଳେ ଆମେ ଲଞ୍ଚ କଥାକୁ ଆସୁଛନ୍ତି, ସେଥିରେ ଗୋଟେ ବାଲାନ୍ସ ଡାଏଟ୍ ବା ଗୋଟେ ବାଲାନ୍ସ ପ୍ଲେଟ୍ ଆମେ କେମିତି ବନେଇ ପାରିବା, କ'ଣ କ'ଣ ଆଡ୍ କରିବା ଦରକାର?
ଦେଖନ୍ତୁ, ଆମକୁ ଗୋଟେ ବାଲାନ୍ସ ଡାଏଟ୍ କରିବା ପାଇଁ ହେଲେ different type of food group should be included ଗୋଟେ ରହିବା ଦରକାର। ଯେମିତି ଆମକୁ ସିରିଏଲ କଣ୍ଟେଣ୍ଟଟା ରହିବା ଦରକାର, ଯେମିତି ମୁଁ କହିଲି କାର୍ବୋହାଇଡ୍ରେଟ୍ ରହିବ, ପ୍ରୋଟିନ୍ ରହିବ, ଫ୍ୟାଟ୍ ରହିବ, ଭିଟାମିନ୍ସ, ମିନେରାଲ୍ସ, ଫାଇବର ଆଉ ୱାଟର, ଏସବୁ ଜିନିଷ ମିଶିଲେ ଆମକୁ ଗୋଟେ ବାଲାନ୍ସ ଡାଏଟ୍ କହୁଛୁ। ସେମିତି ମୁଁ କହିବି କି ଯଦି ବ୍ରେକଫାଷ୍ଟରେ ଆମେ କହିବା ବାଲାନ୍ସ ଡାଏଟ୍ ପାଇଁ ଆମକୁ ବ୍ରେକଫାଷ୍ଟ ଗୋଟେ ଯଦି କ୍ୟାଟେଗୋରାଇଜ୍ କରିବା, ତାହେଲେ ବେଶୀ ମୁଁ ପ୍ରାଧାନ୍ୟ ଦେବି କି ଆମକୁ ହ୍ୱିଟ୍ ଜାତୀୟ ପଦାର୍ଥ ଗୁଡ଼ାକୁ ଆମକୁ ବେଶୀ ଦେବା ଦରକାର। ଯେମିତି ହେଲା ରୁଟି ହେଲା, ସନ୍ତୁଳା ହେଲା କିମ୍ବା ଗୋଟେ ଗିନା ଡାଲି ହେଲା। ତା ସହିତ ଯେମିତି କାର୍ବୋହାଇଡ୍ରେଟ୍ ସହିତ ପ୍ରୋଟିନ୍ ମିଶିଲେ ପ୍ରୋଟିନ୍ ୟୁଟିଲାଇଜେସନ୍ ହେଉଛି ବଡିରେ, ସେମିତି ଆମକୁ ଦେଇପାରିବା, ରୁଟି ସନ୍ତୁଳା ଦେଇପାରିବା, ମ୍ୟାଗି ଆପଣଙ୍କର କେତେବେଳେ କେମିତି ଆମକୁ ଯଦି ଯେଉଁ ପିଲାମାନେ, ଛୋଟ ପିଲାମାନେ ମ୍ୟାଗି ଖାଇପାରୁନାହାନ୍ତି, ଆମେ ୱିଦାଉଟ୍ ଯଦି ମସଲା ନ ରହୁଛି ମଧ୍ୟ ତା ସହିତ କିଛି ଭେଜିଟେବଲ୍ସ ଆମେ ଆଡ଼୍ କରିକି, ନଟ୍ସ ଆଡ଼୍ କରିକି ବି ପିଲାମାନଙ୍କୁ
ଟିକେ ନୁଡଲ୍ସର ପରିମାଣ କମ୍ ଦେଇପାରିବେ ଆପଣ, ସେଇ ବାହାନାରେ କିଛି ଭେଜିଟେବଲ୍ସ ପିଲାଙ୍କୁ ଖୁଆଇ ଦେଇପାରିବେ। ମ୍ୟାଡ଼ାମ୍, ଆମେ ଆଗକୁ ବି କଥା ହେବା। ପୂର୍ଣ୍ଣଚନ୍ଦ୍ର ଭୁବନେଶ୍ୱରରୁ କଲ୍ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ହଁ, ଏଇ ହାର୍ଟ ପେସେଣ୍ଟ ମାନେ କଣ କଣ ଖାଇଲେ ଟିକେ ସୁବିଧା ହବ? ଜଳଖିଆ କଣ ଖାଇବ, ଲଞ୍ଚରେ କଣ ଖାଇବ, ଡିନରରେ କଣ ଖାଇବ?
ଆଜ୍ଞା।
ହଁ।
ବିଲକୁଲ, ଆମେ ପରାମର୍ଶ ନେଇଯିବା ମ୍ୟାଡ଼ାମ୍।
ଦେଖନ୍ତୁ, ଆମେ ହାର୍ଟ ପେସେଣ୍ଟ ମାନଙ୍କୁ ଆମକୁ ନିହାତି ଭାବରେ ଆମେ କହିବା ଦରକାର ଲୋ ଫ୍ୟାଟ୍, ଫ୍ୟାଟି ଜିନିଷ ଗୁଡ଼ାକୁ ଆମକୁ ଟିକେ ଆଭଏଡ଼ କରିବା ଦରକାର। ରେଡ୍ ମିଟ୍ ହେଲା କି ତେଲ ମସଲା ଜାତୀୟ ଜିନିଷ ହେଲା, ଛଣାଛଣି ହେଲା, ବାହାର ଜିନିଷ ହେଲା, ଏସବୁ ଜିନିଷକୁ ଆମେ ପୁରା ପ୍ରାଧାନ୍ୟ ଦେବା କି ସେଗୁଡ଼ାକୁ ଆମକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। କିନ୍ତୁ ଆମେ ସକାଳୁ ତାଙ୍କୁ ଯେମିତି ମୁଁ ବହୁତ ଆଗରୁ ବି କହିଯାଇଛି, କାର୍ବୋହାଇଡ୍ରେଟ୍ ଗୁଡ଼ାକୁ ଆମେ କି ପ୍ରୋଟିନ୍ ଗୁଡ଼ାକୁ ବେଶୀ ରିଚ୍ କରିବା ଦରକାର। ରୁଟି ସନ୍ତୁଳା ଦେଇପାରିବେ କି ଦଲିଆ ଉପମା ଦେଇପାରିବା, କେତେବେଳେ ଇଡଲି ଦେଇପାରିବା, କେତେବେଳେ ଉପମା ଦେଇପାରିବା, କିନ୍ତୁ ଦଲିଆ ଉପମା ଦେଲେ ଟିକେ ବେଟର୍ ହେବ। ତା ସହିତ ବି ଫାଇବର ରହୁଛି, ଓଟ୍ସ ଉପମା ବି ଆମେ ଦେଇପାରିବା ସକାଳୁ ସକାଳୁ। ଶାଗୁ କ୍ଷୀରି ବି କି ଶାଗୁ ଉପମା ହେଲା, ତାକୁ ବି ଆମେ ଦେଇପାରିବା। ଲଞ୍ଚ ବେଳକୁ ଯେମିତି ଆମକୁ ରହିବା ଦରକାର କି ଆମକୁ ନର୍ମାଲ ଆମର ଉଷୁନା ଭାତ, ଡାଲି ହେଲା, ବିଭିନ୍ନ ପ୍ରକାର ପରିବାପତ୍ର ତରକାରୀ ହେଲା କି କିଛି ତା ସହିତ ଅଣ୍ଡା ହେଲା, ମାଛ ମାଂସ ହେଲା। ସନ୍ଧ୍ୟାବେଳକୁ କିଛି ଗଜାମୁଗ ବୁଟ ହେଲା କି ଆମର ବୁଟ ସିଝା ହେଲା ଦେଇପାରିବା। ରାତିରେ ସେମିତି ରୁଟି ସନ୍ତୁଳା ହେଲା, କିଛି ପ୍ରୋଟିନ୍ ରିଚ୍ ଫୁଡ୍ ମଧ୍ୟ କିଛି ଆମକୁ ତାକୁ ଆଡ଼୍ କରିବାକୁ ପଡ଼ିବ।
ବିଲକୁଲ, ଆମେ ବର୍ତ୍ତମାନ ସମସ୍ତେ ପ୍ରାୟତଃ ଘରୋଇ ଖାଦ୍ୟ ଖାଉଛନ୍ତି, ଗରମ ଖାଦ୍ୟ ଖାଇବା ପାଇଁ ପାଉଛନ୍ତି। ଆମେ କହିପାରିବା କି କୋଭିଡର ସ୍ଥିତି ତ ଗୋଟେ ବହୁତ ଖରାପ ସ୍ଥିତି ରହିଛି ଏବଂ ଲକଡାଉନ ସଟଡାଉନର ସ୍ଥିତି ଦେଇକି ଆମେ ଗତି କରୁଛନ୍ତି, କିନ୍ତୁ ବିଗତ ଦିନମାନଙ୍କରେ ଆମେ ଯେତେ ଆମ ଦେହକୁ କଷ୍ଟ ଦେଇସାରିଛନ୍ତି, ଜଙ୍କ ଫୁଡ୍ସ ଖାଇଛନ୍ତି, ବାହାରେ ଖାଇଛନ୍ତି, ପିଲାମାନଙ୍କୁ ବି ଦେଇଛନ୍ତି, ତ ଏବେ ଟିକେ ମ୍ୟାଡ଼ାମ୍ ଆମେ କିନ୍ତୁ ଆମକୁ ଟିକେ ଆମେ ରିଫ୍ରେଶ କରିପାରିବା, ତ ଘରେ ରାନ୍ଧିକିରି ଆମେ ମାନେ ଖାଇପାରିବା ଏବଂ ଭଲ ଖାଦ୍ୟ ଖାଇପାରିବା। ନନଭେଜ୍ କଥାକୁ ଟିକେ ମ୍ୟାଡ଼ାମ୍ ଆସିବା। ବହୁତ ଜଣ ତ ଟିକେ ନନଭେଜ୍ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ନନଭେଜ୍ କେତେ କ୍ୱାଣ୍ଟିଟିର ନର୍ମାଲ ଡେଜ୍ରେ ଆମେ କହିବା, ଦେହ ତ ସୁସ୍ଥ ରହିଲେ ଆମେ କୋଭିଡକୁ ମୁକାବିଲା କରିପାରିବା। ଆମେ କୋଭିଡ ବାଦରେ ବି ଗୋଟେ ନର୍ମାଲ ଲାଇଫଷ୍ଟାଇଲ ଭିତରେ ନନଭେଜକୁ କେତେ ପ୍ରାଧାନ୍ୟ ଦିଆଯିବା ଦରକାର? ଏବଂ ଏବେ ଯେତେବେଳେ କି ଚିକେନ କଥା କୁହାଯାଉଛି ବା ମାଛ କଥା କୁହନ୍ତୁ, ସେଥିରେ ଅନ୍ୟାନ୍ୟ ତାକୁ ଇଞ୍ଜେକ୍ଟ କରାହେଉଛି ବୋଲି କୁହାଯାଉଛି, ଘର ଲୋକଙ୍କର ଟିକେ ଭୟ ରହୁଛି କି ନାଇଁ ପିଲାମାନଙ୍କୁ ବେଶୀ ଚିକେନ ଦେବା କଥା ନୁହେଁ, ସେଥିରେ ବିଭିନ୍ନ ପ୍ରକାର ମିଶ୍ରଣ କରାଯାଉଛି। ତ ତାକୁ ଯଦି ଆମେ ନଜର ରଖିବା, ସେଫ୍ ଖାଦ୍ୟ ପିଲାଙ୍କ ପାଇଁ ନନଭେଜରେ ବା ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କ'ଣ ହେଇପାରିବ ମ୍ୟାଡ଼ାମ୍?
ଚିକେନ୍ ଆମେ ପିଲାମାନଙ୍କୁ ଦେଇପାରିବା, କିନ୍ତୁ ତେଲ ମସଲା କମ୍। ଯେମିତି ଆମେ ଏବେ ବାହାରୁ ପିଲାମାନଙ୍କ ପାଇଁ ସବୁ ଆମର ମଗଉଛେ, ଆମର ଜମାଟୋ ହେଲା, ବିଭିନ୍ନ ପ୍ରକାର ବାହାରୁ ମଗାଉଛେ, ବାହାରୁ ନ ମଗେଇକି ଆମେ ଯେମିତି ଭାବରେ ପୁରା ପୁରା ହେଲ୍ଦି ହେଉଥିବ କିନ୍ତୁ ଚିକେନ୍ ଖାଇପାରୁଥିବେ, ତେଲ ମସଲା ପୁରା କମ୍ କରିକି ଡବଲ ବଏଲ୍ କରିକି ଆମକୁ ପ୍ରେସର କୁକରରେ ବନେଇକି ପିଲାମାନଙ୍କୁ ଦେଲେ ମଧ୍ୟ ବହୁତ ଭଲ। ତା ସହିତ ମାଛ ବି ଆମେ ଦେଇପାରିବା, ପେଟି ପିସ୍ ହେଲା ପିଲାମାନଙ୍କୁ ଦେଇପାରିବା, ଆଉ କଲେ ଆମର ମଟନ୍ ହେଲେ କଲିଜା ହେରିକା ଦେଇପାରିବା। ଏସବୁ ଜିନିଷରେ ବେଶୀ ପ୍ରାଧାନ୍ୟ ଦେବା ଦରକାର। କିନ୍ତୁ ଆନିମାଲ ପ୍ରଡକ୍ଟ ଆମକୁ ବହୁତ ଦରକାର, କାରଣ ଆମ ଭିଟାମିନ୍ B12ଟା ଆମର ଦେହରେ କମିଯିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମକୁ ଆନିମାଲ ପ୍ରଡକ୍ଟଟାକୁ ପିଲାମାନଙ୍କୁ ବହୁତ ଭାବରେ ଦରକାର। କିନ୍ତୁ ଆମେ ଯଦି ପିଲାମାନଙ୍କ ଉପରେ ଦେବା, ତାହେଲେ 180 ଗ୍ରାମ୍ସରୁ 100 ଗ୍ରାମ୍ସ ଆମେ ପର ଆମର ଟ୍ୱାଇସ୍ ଇନ୍ ୱିକ୍, ଥ୍ରାଇସ୍ ଇନ୍ ୱିକ୍ରେ ଆମେ ଦେଇପାରିବା ପିଲାମାନଙ୍କୁ। ତା ସହିତ ମାଛ ହେଲେ ଗୋଟେରୁ ଦୁଇ ପିସ୍ ବି ପିଲାମାନଙ୍କୁ ଆମେ ଦେଇପାରିବା।
ତ ଆମେ ତେଲ ମସଲା ଟିକେ ଓଭରଅଲ୍ ଆପଣ କହୁଛନ୍ତି ଆଭଏଡ୍ କରିବା, ଇଏ ପିଲାମାନଙ୍କ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଭିତରେ ଆସୁଛି ଏଇଟା ନିଶ୍ଚିତ ଭାବରେ। ଆଉ କ'ଣ ଆଡ୍ କରିପାରିବା? ଆଦ୍ୟାଶା ମ୍ୟାଡ଼ାମ୍ ଆଉ ଜଣେ କଲର ଭୁବନେଶ୍ୱରରୁ ରହୁଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା। ଆଦ୍ୟାଶା ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାମ୍।
ଆଜ୍ଞା।
ଆକ୍ଚୁଆଲି ମୋ ପାପା କୋଭିଡ ପଜିଟିଭ ଥିଲେ, ସେ ଜୁନ୍ 15ରୁ ଡିସଚାର୍ଜ ହେଲେଣି।
ହୁଁ ହୁଁ
ଟିକେ ଲଙ୍ଗସ ଇନଫେକ୍ସନ ବି ଥିଲା, ତାପରେ 3 ମନ୍ଥ ପାଇଁ ରେଷ୍ଟ ନବାକୁ କହିଛନ୍ତି।
ହୁଁ
ବାକି ତାକୁ ଏବେ ସବୁ କିଛି ଖାଇଲା ବେଳକୁ ପିତା ଲାଗୁଛି। ତ ଏଇଟା ଆଫ୍ଟର ଇଫେକ୍ଟ ନା ଆଉ ଥରେ ଯାଇକି ଦେଖେଇବୁ ଡକ୍ଟରଙ୍କୁ?
ମ୍ୟାଡ଼ାମ, ପୋଷ୍ଟ କୋଭିଡ କଣ୍ଡିସନ?
ଦେଖନ୍ତୁ, ପୋଷ୍ଟ କୋଭିଡ କଣ୍ଡିସନରେ ଟିକେ ଟେଷ୍ଟ ଆଉ ସ୍ମେଲଟା ଯାହାହେଲେ ମଧ୍ୟ ଟିକେ ଟାଇମ୍ ଲାଗିବ ଆମକୁ ନର୍ମାଲକୁ ଆସିବା ପାଇଁ। ସେଥିପାଇଁ ଆମେ ଟିକେ ଖାଦ୍ୟ ଉପରେ ବେଶୀ ବେଶୀ ଭାବରେ ଧ୍ୟାନ ଦେବା ଦରକାର। ଯେମିତି ହେଲା ଆମକୁ ଚଟନି କିଛି ହେଲା, ଯେମିତି ମିଣ୍ଟ ହେଲା, କୋରିଏଣ୍ଡର ଚଟନି ହେଲା, କି ଆମର ତା ସହିତ ଟିକେ ତେନ୍ତୁଳି ଆଡ଼୍ କରିକି ଟିକେ ଭେରାଇଟି ଫୁଡ଼୍ ଆମେ ଟିକେ ଦେଲେ ତାଙ୍କୁ ଟିକେ ଭଲ ଲାଗିବ। ଆଉ ତା ସହିତ ପ୍ରୋଟିନ୍ ରିଚ୍ ଫୁଡ଼୍ ଗୁଡ଼ାକୁ ବି ଦେବା। ଯେମିତି ଟିସ୍ୟୁ ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯାଇଥାଏ ଆମର କୋଭିଡ଼ରେ, ତାକୁ ଆମେ ରିପେୟାର କରିବା ପାଇଁ ପ୍ରୋଟିନ୍ ରିଚ୍ ଫୁଡ଼୍ ଗୁଡ଼ାକୁ ଆମେ ଦେବା। ଆଉ ତା ସହିତ ମଧ୍ୟ ଯେମିତି ମୁଁ କହିଲି ଆପଣଙ୍କୁ, ଚଟନି ଟାଇପ୍ର ଦେଇପାରିବା, ତା ସହିତ ଟିକେ ଜୁସ୍ ବି ଆମକୁ ଆଡ଼୍ କରିଦେଇପାରିବ। ନହେଲେ ହୋଲ୍ ଫ୍ରୁଟ୍ ହେଲା, କିଛି କାଟିକି ଫ୍ରୁଟ୍ ସାଲାଡ଼ ହେଲା, ରିଚ୍ ଇନ୍ ଫାଇବର ଯେଉଁଟା ରହିବ, ସେଟାକୁ ଆମକୁ ଟିକେ ଟେଷ୍ଟ ଲାଗିବାରେ ସାହାଯ୍ୟ କରିବ।
ବିଲକୁଲ। ଆମେ ପ୍ରାୟତଃ ଶୁଣି ଆସିଛନ୍ତି ଏବଂ ଆପଣ ଆଜ୍ ଏକ୍ସପର୍ଟ ବି ମଧ୍ୟ ଆମକୁ କହିପାରିବେ, ଆଜ୍ ଏନ୍ ଏକ୍ସପର୍ଟ କହିପାରିବେ ଯେ ପ୍ରାୟତଃ କୁହାଯାଏ କି ଆପଣଙ୍କ ପ୍ଲେଟ୍ରେ ଭେଜିଟେବଲ୍ସ ପ୍ରତିଦିନ କିଛି ନା କିଛି ରହିବା ଦରକାର। ତ ଇଏ ତାର ଗୁରୁତ୍ୱ କେତେ ମ୍ୟାଡ଼ାମ୍? ଆମେ ସକାଳ ହଉ ବା ସନ୍ଧ୍ୟା ହଉ, ଗୋଟେ ଦିନ ଭିତରେ ଆମକୁ କିଛି ଗ୍ରୀନ୍ ଭେଜିଟେବଲ୍, ଆପଣ ଯେମିତି କହିଲେ କିଛି କଲର୍, ମତଲବ ଯଦି ଭେଜିଟେବଲ୍ ନ ହେଉଛି ତାହେଲେ ଆପଣ ଫ୍ରୁଟ୍ ବି ଆଡ଼୍ କରିପାରିବେ। କିନ୍ତୁ ଭେଜିଟେବଲ୍ ଆଉ ଫ୍ରୁଟ୍ସ ଆର ଆମର ଡେଲି ଲାଇଫରେ କେତେ ବଡ଼ ରୋଲ୍ ରହୁଛି? କେତେ
ସେଇଟା ଆମର ଡେଲି ଲାଇଫରେ ବହୁତ ରହୁଛି, କାରଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଆମକୁ ବହୁତ ଦରକାର ନିହାତି ଭାବରେ। ଭିଟାମିନ୍ସ ଆଉ ମିନେରାଲ୍ସ ତ ବଡିକୁ ନିହାତି ଭାବରେ ଦରକାର। ଆମକୁ ଯେମିତି ପ୍ରୋଟେକ୍ଟିଭ ଫୁଡ୍ସ ଗୁଡ଼ାକ ଆମର ଭିଟାମିନ୍ସ ଆଉ ମିନେରାଲ୍ସରେ ଯେଉଁଟା କନଭର୍ଟ ହେଉଛି, ଆମର ଗ୍ରୀନ୍ ଲିଫି ତା ସହିତ ଆସୁଛି, ବିଭିନ୍ନ ପ୍ରକାର ଶାଗ ଆସୁଛି, ତାକୁ ବି ଆମେ ଆଡ଼୍ କରିପାରିବା। ତା ସହିତ ଆମକୁ ଗ୍ରୀନ୍ ଭେଜିଟେବଲ୍ସ ବି ଆସୁଛି, ଆଉ ରୁଟ୍ ଆଣ୍ଡ ଟ୍ୟୁବର୍ସ ଯେଉଁଟା ଗାଜର, ବିଟ୍ ହେରିକା ହେଲା, ସେଟାକୁ ମଧ୍ୟ ଆମେ ରହିପାରିବା। ଯେଉଁଟା ମ୍ୟାଡ଼ାମ୍ ଏବେ ଜଷ୍ଟ କହିଥିଲେ, ଆମର ପାଟିକୁ ଟେଷ୍ଟ ଲାଗୁନି, ଆମେ ତାକୁ ବି ଟିକେ କାଢ଼ା କରିକି ଆମେ ଦେଇପାରିବା। ଯେମିତି ଗାଜର ହେଲା, ଆପଲ୍ ହେଲା, ବିଟ୍ ରୁଟ୍ ହେଲା, ଟିକେ ଲେମନ୍ ହେଲା, କିଛି ଆଡ଼୍ କରିକି ବି ଜୁସ୍ କରିକି ଦେଲେ ମଧ୍ୟ ତାର ସାଟାଇଟି ଲେଭେଲଟା ବି ମଧ୍ୟ ବହୁତ ଭାବରେ ବଢ଼ିପାରିବ।
କିଛି ଚେଞ୍ଜେସ୍ ଆପଣ ଯେମିତିକି କହିଲେ, ଯେହେତୁ ଟେଷ୍ଟ ବଡ୍ ଗୁଡ଼ିକ ଟିକେ ୱିକେନ୍ ହେଇଯାଇଥାଏ, ତେଣୁ ଆମକୁ ଟିକେ ତାପରେ କାମ କରିବା ପାଇଁ ପଡ଼ିବ, ତାଙ୍କୁ ପାଇଁ ଟିକେ ଯତ୍ନଶୀଳ ହେବା ପାଇଁ ପଡ଼ିବ ଆଉ ଟିକେ ଯତ୍ନବାନ ହେବା ପାଇଁ ପଡ଼ିବ ଖାଇବା ପିଇବାକୁ ଯଦି ଆମେ କହିବା। ପ୍ରଫୁଲ୍ଲ ଆଉ ଜଣେ କଲର ଆମ ସହିତ ରତ୍ନଗିରିରୁ ରହୁଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ, ମୋ ପୁଅର ବର୍ଷକର ହେଲାଣି। ମୋ ପୁଅ ସବୁ ପ୍ରକାର ଖାଦ୍ୟ ଖାଉଛି, ସିଝା ଫିଜା, ଅମୃତଭଣ୍ଡା ସିଝା ଆଉ ଭଲ ମନ୍ଦ ସବୁ ଖାଉଛନ୍ତି। କିନ୍ତୁ ତାର ଦେହ ଆସି ବର୍ଷ ହେଲାଣି, କିନ୍ତୁ ତା ଦେହ ଲାଗୁନି। ତାର କୋଉ କାରଣରୁ ଏଇଟା ହଉଛି କହିପାରିବେ?
ପିଲା ଆପଣଙ୍କର ବର୍ଷକର?
ବର୍ଷକର।
ଆଚ୍ଛା, ସବୁ ପ୍ରକାର ଆପଣ ଦଉଛନ୍ତି ଖାଦ୍ୟ ଯାହା ଦବା କଥା, କିନ୍ତୁ ଦେହରେ ଲାଗୁନି। ଆଜ୍ଞା।
ହଁ, ଶୁଣନ୍ତୁ ମ୍ୟାଡ଼ାମ।
ଆଜ୍ଞା।
6 ବର୍ଷ, ମାନେ ତାର ଓଜନ ହଉଛି 6 କିଲୋ। ବର୍ଷ ବର୍ଷ ହେଲାଣି, କିନ୍ତୁ 6 କିଲୋ। ଆଉ ବଢୁନି, ଓଜନ ବଢୁନି। ତ କଣ କଲେ ଏଟା ଠିକ ହବ, ଆମକୁ ଟିକେ କହିବେ?
ଆଜ୍ଞା ସାର୍, ମ୍ୟାଡ଼ାମ।
ଦେଖନ୍ତୁ, ଆପଣଙ୍କର ଯଦି ପିଲା ୱାନ୍ ଇୟର୍ ହେଇଛି, ତାହେଲେ ମିନିମମ୍ ତ ଆମେ ତାକୁ 9 ଟୁ 10 କେଜି ରହିବା କଥା ଆକର୍ଡ଼ିଂ ଟୁ the ICMR। ଯଦି 6 କିଲୋ ରହିଛି, ନିହାତି ଭାବରେ ଆମେ ଟିକେ ଖାଦ୍ୟରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ବ୍ରେଷ୍ଟ ମିଲ୍କ ହେଲା, ତା ସହିତ ଆମର ସେରିଲାକ୍ ହେଲା କି ତା ଆମର ଲାକ୍ଟୋଜେନ୍ ହେଲା, ଗୋଟେ କ୍ଷୀର ଜାତୀୟ ଜିନିଷଟା ଯଦି ଖାଉଥିବ ତାହେଲେ ନିହାତି ଭାବରେ ଭଲ। That too B 2 to 3 hours ଇଣ୍ଟରଭାଲରେ ଖାଇବା ଦରକାର। ତା ସହିତ ଆପଣ ଦେଇପାରିବେ, ବର୍ଷକର ଯେହେତୁ ହେଲାଣି, ସୁଜି କ୍ଷୀରି ହେଲା, ଦଲିଆ କ୍ଷୀରି ହେଲା, ତା ସହିତ କିଛି ଆଡ଼୍ କରିପାରିବେ ଆପଣ। ସକାଳେ ଲଞ୍ଚରେ ଯେମିତି ଆପଣ ଖିଚୁଡ଼ି କହୁଛନ୍ତି, ଖିଚୁଡ଼ି ସହିତ ଟିକେ ଇନଫେକ୍ସନ୍ସ ବି ରହୁଥିବ। ଆମର ଗିନା, ଥାଳିଆ ଏସବୁ ଜିନିଷକୁ ଆମେ ଟିକେ ଗରମ ପାଣିରେ ଭଲକିନା ଆମର ସାନିଟାଇଜ୍ କରିକି ତାକୁ ତାପରେ ଆମେ ଦେବା ଦରକାର। ଯେମିତି ଗରମ ପାଣିରେ ମୁଁ କହିଲି ଆପଣଙ୍କୁ କି ଖିଚୁଡ଼ି ହେଲା, ତା ସହିତ କିଛି ଆମେ ଡାଲି ହେଲା, ଆଳୁ ହେଲା, ଗାଜର ହେଲା, ଅମୃତଭଣ୍ଡା ହେଲା, ତା ସହିତ କିଛି ଗୁଆ ଘିଅ ହେଲା, ଟିକେ ସଲ୍ଟ ଆଡ଼୍ କରିକି ଗୋଟେ ଭେଜିଟେବୁଲ୍ ଆପଣ ଦେଇପାରିବେ 11:30ରେ। ଯେମିତି ଟାଇମ୍ କନଜମ୍ପସନ୍ର ଆମେ ବେଶୀ ମୂଳରୁ ବି କହିଛି, ସମୟ ଉପରେ ଆମକୁ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ତ ସକାଳ 7ଟା ହେଲା, 11ଟା ବେଳକୁ ଦେବା। 4ଟା ବେଳେ ସେମିତି ଆପଣଙ୍କ ସେରେଲାକ୍ ହେରିକା ଦେଇପାରିବା। ତା ସହିତ ନହେଲେ ଚୁଡ଼ା କ୍ଷୀରି ହେଲା କି ସୁଜି କ୍ଷୀରି ହେଲା, ଏସବୁ ଜିନିଷ ଦେଇପାରିବା। ରାତିରେ ରୁଟି କି ଡାଲମା ହେଲା, ଉପରର ରୁଟିଟା ଟିକେ ଆମକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ଡାଲମା ହେଲା, ତା ସହିତ ମିଶେଇକି ଆମେ ଦେଇପାରିବା।
ଆମେ କହିପାରିବା ଓଡ଼ିଆ ଘରେ ବି ମଧ୍ୟ ଆମ ପାଖରେ ଡାଲମାଠୁ ଆରମ୍ଭ କରି ସନ୍ତୁଳା, ଏସବୁ ଯେଉଁ ଆମେ ପ୍ରାୟତଃ ଦୈନନ୍ଦିନ ଲାଇଫରେ ମ୍ୟାଡ଼ାମ୍ ଖାଇଥାନ୍ତି, ଇଏ ବି ଗୋଟେ ବହୁତ ବଡ଼ ସପୋର୍ଟ ହେଇଥାଏ। ତ ଏଠି ଆମକୁ ସେଥିରେ ଆଉ ଯଦି ଆମେ କିଛି ଆଡ୍ କରିପାରୁଛେ, ତାହେଲେ ଆହୁରି ଅଧିକ ଭଲ ହେବ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ କି ଆପଣଙ୍କୁ ପ୍ରଫୁଲ୍ଲ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ। ଏବଂ ଆପଣ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଭେଜିଟେବଲର ବହୁତ ବଡ଼ ଗୁରୁତ୍ୱ ରହୁଛି, ସିଏ ଆମ ଖାଦ୍ୟରେ ସବୁଦିନ କିଛି ନା କିଛି ଭେଜିଟେବଲ୍ସ ରହିବା ଦରକାର, ସାଲାଡ୍ସ ରହିବା ଦରକାର, ଗ୍ରୀନ୍ ରହିବା ଦରକାର, କଲର୍ ଫ୍ରୁଟ୍ସ ବା ହଉ କିମ୍ବା ଟମାଟୋ ମଧ୍ୟ, କଞ୍ଚା ଟମାଟୋ ବି ମଧ୍ୟ ଆମେ ଖାଇପାରିବା। ମ୍ୟାଡ଼ାମ୍, କ୍ଷୀର ଟିକେ ଆମେ ଆସିବା, ଯେହେତୁ ପ୍ରାୟତଃ ଛୋଟ ଛୁଆ କ'ଣ, ବଡ଼ କ'ଣ, ସମସ୍ତେ ଟିକେ କ୍ଷୀର ପିଇବା ପାଇଁ ପସନ୍ଦ କରିଥାନ୍ତି, କନଜ୍ୟୁମ୍ କରିଥାନ୍ତି, ତ ତାର ବି ରୋଲ୍ କ'ଣ ରହୁଛି, ତା ଦ୍ୱାରା ଆମକୁ ବେନିଫିଟ୍ କ'ଣ ମିଳୁଛି ଏବଂ କେତେବେଳେ ଆମେ ପିଲାମାନଙ୍କୁ ବା ବଡ଼ମାନଙ୍କୁ ଆମେମାନେ କ୍ଷୀରଟାକୁ କନଜ୍ୟୁମ୍ କରିବା କଥା, ଏବଂ ଯେଉଁମାନଙ୍କ ଦେହରେ କ୍ଷୀର ଯାଏ ନାହିଁ ବା ସେମାନେ ପିଇ ପାରନ୍ତି ନାହିଁ, ସେମାନେ ତାର ବିକଳ୍ପ କ'ଣ ନେଇପାରିବେ?
କ୍ଷୀର ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମକୁ କ୍ଷୀରରେ ଯେମିତି ଆମକୁ ଫୁଡ୍ ଫ୍ୟାଟ୍ ମିଲ୍କଟା ଯେଉଁଟା ମିଳୁଛି, ସେଟା 100 ଗ୍ରାମ୍ସରେ 69.4 ଆମର ରହୁଛି, ତାର କ୍ୟାଲୋରି କଣ୍ଟେଣ୍ଟ ରହୁଛି। ତାକୁ ଆମେ କ୍ଷୀର ପିଲାମାନଙ୍କୁ ଦେଇପାରିବା। ସକାଳୁ କିଛି ଆମର ପ୍ରୋଟିନ୍ ପାଉଡର ଆଡ଼୍ ହଉ କି ଆମେ ତା ସହିତ କାଜୁ କିଛି ଗ୍ରାଇଣ୍ଡିଙ୍ଗ କରିକି ପିଲାମାନଙ୍କୁ ସେଟା ବି ଦେଇପାରିବା। ବର୍ନଭିଟା ହଉ, ଯେଉଁଟା ଆମକୁ ବଜାରରେ ମିଳୁଛି, ସେଟାକୁ ଆମେ ଆଡ଼୍ କରିକି କିଛି ଦେଇପାରିବା। ଯଦି ପିଲା 2 to 10 years above ରହୁଛି, ଆମେ ଏଇ ଜିନିଷଟା ଆଡ଼୍ କରିପାରିବା। 10 ଇୟର୍ସ ଏବଭ୍ ଯେଉଁଟା ରହୁଛି, ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଆମର ରହୁଛି ପ୍ରୋଟିନ୍ ପାଉଡର ରହୁଛି। ସେ ପ୍ରୋଟିନ୍ ପାଉଡରକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆମେ ତାକୁ ବି ଆମେ ପ୍ୟାଟେଣ୍ଟ ହେଇଛି, ଯେଉଁଟା କି ଆମେ ମିନିମମ୍ ଗୋଟେ ସ୍କୁପ୍ରେ ଆମେ 9.7 ଗ୍ରାମ୍ସ ଅଫ୍ ପ୍ରୋଟିନ୍ ଆମେ ମିଳିଯାଉଛି, ସେଇଟା ବି ପିଲାମାନଙ୍କୁ ଦେଇପାରିବା। ତା ସହିତ ବେଶୀ ମୁଁ ପ୍ରାୟୋରିଟି ଦେବି କି ଆପଣ ଯଦି କହୁଛନ୍ତି ପିଲା ଯଦି ବିକଳ୍ପ ଖାଇପାରୁନାହାନ୍ତି, ତାହେଲେ ଆମେ ତାଙ୍କୁ ଗୁଆ ଘିଅ ଦେଇପାରିବା।
ଯଦି କ୍ଷୀର ଯେଉଁମାନଙ୍କୁ ପସନ୍ଦ ନୁହେଁ ବା କୌଣସି ପ୍ରକାର ଅସୁବିଧା ରହୁଛି, ବହୁତ ପିଲାଙ୍କର ପ୍ରାୟତଃ ଆମେ ଦେଖିଥାନ୍ତି କ୍ଷୀର ପିଲା ପରେ ଟିକେ ବାନ୍ତି ଉଠେଇ ଆସିଥାଏ, ପିଲାମାନେ ବାନ୍ତି କରିଦେଇଥାନ୍ତି।
ତାହେଲେ ଆମେ ନିହାତି ଭାବରେ ଆମେ ଯଦି କ୍ଷୀର ନ ଦେଇପାରୁଛେ, ତାହେଲେ ଆମେ ଦହି ଆକାରରେ ଦେଇପାରିବା, ୟୋଗର୍ଟ ଦେଇପାରିବା, ଗୁଆ ଘିଅ ଦେଇପାରିବା।
ଆଜ୍ଞା। ଅଦର ମିଲ୍କ ପ୍ରଡକ୍ଟ ଆମେ ଦେଇପାରିବା। ମ୍ୟାଡ଼ାମ, ଆମ ସହିତ ଆଉ ଜଣେ କଲର ରହୁଛନ୍ତି, କୃଷ୍ଣ ପ୍ରସାଦ ଭୁବନେଶ୍ୱରରୁ କଲ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ଆମେ କୋଭିଡରେ ପୀଡ଼ିତ ଥିଲୁ। ଏଇ 4 ଦିନ ହବ ଆମେ ସୋମବାର ଦିନ ଡିସଚାର୍ଜ ହେଇକିରି ଆସିଥିଲୁ, 8 ଦିନ ତଳେ। ବର୍ତ୍ତମାନ ମୋର ସ୍ତ୍ରୀର 2 ଜଣ ଯାକ କୋଭିଡରେ ଥିଲୁ, ତ ସେ କିଛି ଖାଇପାରୁନି, କିନ୍ତୁ ଗୋଡଟା ପାଦଟା ଏକଦମ ଗୋଦରା ଗୋଡ ଭଳିଆ ଫୁଲି ଯାଇଛି। ମାନେ କୋଭିଡ ପରେ କଣ ପାଇଁ ଫୁଲିଲା ଆମେ ଜାଣୁନୁ, ଆଉ ସେ ଚାଲି ପାରୁନି, ଗୋଡଟା ଫୁଲିକି ରହିଛି। ଖାଇବାର କିଛି ଅସୁବିଧା ନା ଆଉ କିଛି? ତାର ଥାଇରଏଡ ଅଛି, ବ୍ଲଡ ପ୍ରେସର ବି ଖାଉଛି, ବ୍ଲଡ ପ୍ରେସରରେ ଆମ୍ଲୋଡିପିନ ନାହିଁ, ତେଣୁ ଯୋଉଟା କି ଗୋଡ ଫୁଲିବା ପାଇଁ ଆମର ଯାହା ସାଧାରଣ ଧାରଣା, ଆପଣ ଡାକ୍ତର ହିସାବରେ ପଚାରୁଛି କଣ ପାଇଁ ଫୁଲିଲା ଆଉ କଣ ଖାଇବାରେ କିଛି ଆମେ
ଖାଦ୍ୟ। ଆଜ୍ଞା ସାର୍।
ଦେଖନ୍ତୁ, ବହୁତ ଯଦି ଆମକୁ କୋଭିଡ ହେଇଛି, ତାହେଲେ ଆମକୁ ତ ଏକ୍ସରସାଇଜ କିଛି ହେଇପାରୁନଥିବ, ଫିଜିକାଲ ଏକ୍ସରସାଇଜ। ବହୁତ ଦିନ ଧରିକି ଆମେ ଯଦି ବେଡ୍ରେ ପଡ଼ି ରହିବା, ତାହେଲେ ନିହାତି ଭାବରେ ଆମକୁ ବ୍ଲଡ ସର୍କୁଲେସନ ଟିକେ ନ ହେବା କାରଣରୁ ଟିକେ ଫୁଲିଥିବ। ତା ସହିତ ମୋତେ ଯେହେତୁ ଟେଷ୍ଟ ଆଉ ଆପଣଙ୍କ ସ୍ମେଲ୍ ଚାଲି ଯାଇଥିବ, ଧୀରେ ଧୀରେ ଆସିବା ପାଇଁ ଖାଇପାରୁନଥିବେ, ତାହେଲେ ଆମେ ତାଙ୍କୁ ଏବେ ବେଶୀ ପ୍ରିଫରେନ୍ସ ଦେବା କି ଆମକୁ ଲିକ୍ୱିଡ ଡାଏଟ୍ ତାଙ୍କୁ ଦେବା ପାଇଁ। ଯଦି ଆସୁଛନ୍ତି, ଆମେ ସକାଳୁ ତାଙ୍କୁ ଶାଗୁ କ୍ଷୀରି କରିକି ଦେଇପାରିବା, ଯୋଉଟା ଯୋଉ ଏତିକି ଜିନିଷ ଆମେ ଦଉଛୁ, ମିନିମମ୍ 50 ଗ୍ରାମ୍ସ ଆମାଉଣ୍ଟର ଦେଉଛୁ, କିନ୍ତୁ ଖାଇପାରୁନାହାନ୍ତି ଗୋଟେ ଦୁଇଟା ଚାମଚ ପରେ, ତ ଶାଗୁ କ୍ଷୀରି ଆମେ ଦେଇପାରିବା। 11ଟା ବେଳେ କିଛି ଜୁସ୍ ହଉ କି ଭେଜିଟେବଲ୍ ସୁପ୍ ହେଲା, ଲେମନ୍ କୋରିଏଣ୍ଡର ସୁପ୍ ହେଲା, ଅଦ୍ରକ ସୁପ୍ ହେଲା, ଏସବୁ ଜିନିଷ ଦେଇପାରିବା। ଲଞ୍ଚ ବେଳେ ଟିକେ ଭେଜିଟେବଲ୍ ଖିଚୁଡ଼ି ଯୋଉଟା ମୁଁ ଆଡ଼୍ କରିଛି, ଟିକେ ସୋୟାବିନ୍ ଆଡ଼୍ କରିକି, ଡାଲି, ପରିବା ପତ୍ର ତାକୁ ଆଡ଼୍ କରିକି ଆମେ କିଛି ଚଟନି ହେଲା, ତାକୁ ଟିକେ ଭେରାଇଟି କରିକି ଦେଇପାରିବା। ସନ୍ଧ୍ୟାବେଳେ ଟିକେ ଜୁସ୍ ହଉ, ନହେଲେ ଓଟ୍ସ ହେଲା, ଉପମା ହେଲା କି ଭେଜିଟେବଲ୍ ସୁପ୍ ହେଲା, ବ୍ରାଉନ୍ ସାଣ୍ଡୱିଚ୍ ହେଲା, ଏସବୁ ଜିନିଷ ଦେଇପାରିବା। ରାତିରେ ଟିକେ ବି ସେମିତି ଲିକ୍ୱିଡ଼ ଉପରେ ଟିକେ ଧ୍ୟାନ ଦେଲେ ବର୍ତ୍ତମାନ ଧୀରେ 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 ଆମେ ସଫ୍ଟ ଡାଏଟ୍କୁ ତାପରେ ଯିବା, ତାପରେ ନର୍ମାଲ ଡାଏଟ୍କୁ ଗଲେ ଭଲ।
ବିଲକୁଲ। ଆଉ ଜଣେ କଲର ମ୍ୟାଡାମ ରାଧା ଗୋବିନ୍ଦ ଅଛନ୍ତି, କଟକରୁ କଲ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ମ୍ୟାଡାମ, ଗୋଡ଼ ଫୁଲୁଛି।
ଆଜ୍ଞା।
ଆଜ୍ଞା, ଗୋଡ଼ଟା କାହିଁ ଫୁଲୁଛି କିଛି କହିଲେନି।
ଆଜ୍ଞା, ଗୋଡ଼ଟା କାହିଁକି ଫୁଲୁଛି? ଆଚ୍ଛା, କୃଷ୍ଣ ପ୍ରସାଦ ବାବୁ, ହ୍ୟାଲୋ। ହଁ, କୃଷ୍ଣ ପ୍ରସାଦ ବାବୁଙ୍କର ଯୋଉ ଗୋଡ଼ ଫୁଲିବା କଥା କହୁଥିଲେ, ସେ ତାର ଟିକେ ଉତ୍ତର ଚାହୁଁଛନ୍ତି। ଆମେ ତାପରେ ଯିବା ରାଧା ଗୋବିନ୍ଦ ବାବୁଙ୍କ ମଧ୍ୟ କଲ୍ଟି ନେବା, କଟକରୁ ରହୁଛନ୍ତି ଆମ ସହିତ କଲ୍ରେ। ଆଜ୍ଞା, କୃଷ୍ଣ ପ୍ରସାଦ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆପଣଙ୍କୁ ୟାର ଭିତରେ ଦେଇଦେବୁ। ଆଜ୍ଞା, ଟିକେ କଲ୍ଟି ଆମେ ନେଇଯିବା। ରାଧା ଗୋବିନ୍ଦ ବାବୁ, କୁହନ୍ତୁ।
ହଁ ଆଜ୍ଞା ମ୍ୟାଡ଼ାମ, ମୋର ଝିଅ ହଉଛି, ତାର 6 ବର୍ଷ ହେଲାଣି, ଝିଅ ଜମା ଲାଗୁନି। ତାର ଯାହା ଖାଇବା ତାର ଝିଅ ଲାଗୁନି, କାହିଁକିନା ସେ 7 ମାସ 15 ଦିନ ଜନ୍ମ ହେଇଯାଇଥିଲା, ୱେଟ୍ ଟିକେ କମ ଥିଲା। ତାପରେ ତା ଝିଅ ଲାଗୁନି, ଯାହା ଖାଇବାକୁ ଦେଲା ଝିଅ ବି ତାର ଲାଗୁନି।
ଆଚ୍ଛା, ଦେହରେ ନ ଲାଗିବା କଥା ମ୍ୟାଡ଼ାମ।
ଦେହରେ ଲାଗିବନି ଯେହେତୁ ମୁଁ କହିଛି ବି ଆଗରୁ ମଧ୍ୟ କହିଛି, ଟିକେ ପ୍ରୋଟିନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁଟା ଆମକୁ ଖାଇବାକୁ ମିଳେ, ଭାତ, ଡାଲି, ଭଜା ଏମିତି ଟାଇପ୍ର ନ ଦେଇକି ଆମେ ଟିକେ ସୋୟାବିନ୍ ହେଲା, ପନିର ହେଲା, ଗ୍ରୀନ୍ ମଟର ହେଲା, ଛୋଲେ, ରାଜମା, ଏସବୁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଦରକାର। କ୍ଷୀର ଦିନକୁ 2 ଥର ହେବା ଦରକାର। ତା ସହିତ ଗୁଆ ଘିଅ ହେଲା, ଚିଜ୍ ହେଲା କି ବଟର ହେଲା, ତାକୁ ଟିକେ ଆମକୁ ଦେବାକୁ ପଡ଼ିବ। ତା ସହିତ ମୋତେ ଟିକେ ଭେଜିଟେବଲ୍ସ ବି ଆଡ଼୍ କରିବା ଦରକାର, କାରଣ ପିଲାମାନେ ଭେଜିଟେବଲ୍ସ ଖାଉନଥିବେ। ବାହାର ଜିନିଷ, କୁରକୁରେ, ଚିପ୍ସ, ଏଗୁଡ଼ା ସବୁ ଜିନିଷ ଖାଇଲେ ଆପିଟାଇଟ୍ ଲେବୁଲ୍ କମି ଯାଉଥିବ, ସେଥିପାଇଁ ପିଲାମାନେ ଖାଉନଥିବେ। ତେଣୁ ଆମେ ଏହାକୁ ବେଶୀ ଗୁରୁତ୍ୱ ଦେବା ଦରକାର।
ବିଲକୁଲ, ଯୋଉଟାକି କି ଆପଣଙ୍କୁ ଟିକେ ଫ୍ୟାଟ୍ ପିଲା ଗେନ୍ କରିପାରିବ ଆମେ ଅଲ୍ଟିମେଟଲି କହୁଛନ୍ତି। ମୁଁ କୃଷ୍ଣ ପ୍ରସାଦ ବାବୁ ଯୋଉ ମ୍ୟାଡ଼ାମ୍ ପଚାରୁଥିଲେ କି ଗୋଡ଼ କାହିଁକି ଫୁଲୁଛି, କୋଉ ପର୍ଟିକୁଲାର ଡକ୍ଟରଙ୍କୁ ସେ କନସଲ୍ଟ କରିବା ଦରକାର କି ନା ଖାଦ୍ୟକୁ ଠିକ୍ କଲେ ସେ ବି ଠିକ୍ ହେଇପାରିବ?
ନାଇଁ, ଖାଦ୍ୟ ବି ତ ଖାଇବେ, ତା ସହିତ ମଧ୍ୟ ଡକ୍ଟରଙ୍କ ସହିତ ଟିକେ ବି ଆମକୁ କନସଲ୍ଟ କରିଦେବାକୁ ପଡ଼ିବ କି ଫିଜିକାଲ ଏକ୍ସରସାଇଜ ହେଲା କିଛି ଯଦି ଡକ୍ଟର କହିବେ ଫିଜିଓଥେରାପି କି ଫିଜିକାଲ ଏକ୍ସରସାଇଜ କରିବା ପାଇଁ, ସେ ଅନୁସାରେ ଆମେ କଲେ ମଧ୍ୟ ହେଇପାରିବ। କାରଣ ଆମେ ତ ଶୋଇ ରହିଛେ ବହୁତ ଦିନ ପର୍ଯ୍ୟନ୍ତ, ଗୋଡ଼ ଫୁଲିବାର ଚାନ୍ସେସ୍ ବହୁତ ରହିବ। ବହୁତ ଗୁଡ଼ିଏ ପେସେଣ୍ଟଙ୍କର ସେଇ କମ୍ପ୍ଲେନ୍ ରହୁଛି, ଗୋଡ଼ ଫୁଲିକି ରହୁଛି। ତେଣୁ ଆମକୁ ଟିକେ ଧୀରେ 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 ସବୁ ନିଜର ନିତ୍ୟ ବ୍ୟବହାରିକ ଯେମିତି ବାଥରୁମ୍ ଗଲା, ଏସବୁ ଜିନିଷକୁ ଆମେ ଟିକେ ଚଲାଚଲି ହେରିକା ଟିକେ ଯଦି କରିପାରିବା, ତାହେଲେ ଗୋଡ଼ ଫୁଲାରୁ ଆମକୁ ରକ୍ଷା ମିଳିପାରିବ।
ବିଲକୁଲ, ଆପଣ ଖାଦ୍ୟର ଯତ୍ନ ନିଅନ୍ତୁ, କାହିଁକି ନା ଭଲ ଖାଦ୍ୟ ଖାଇଲେ ହୁଏତ ସେ ଟିକେ ଜଲ୍ଦି ସୁସ୍ଥ ନିଜକୁ ଫିଲ୍ କରିବେ। ତା ସହିତ ଟିକେ ଡାକ୍ତରଙ୍କ ପରାମର୍ଶ ବି କୃଷ୍ଣ ପ୍ରସାଦ ବାବୁ ଆପଣ ନେଇଯାଆନ୍ତୁ, କାହିଁକି ନା ଆମେ ଡାଏଟ୍ ଉପରେ ଆଲୋଚନା କରୁଛନ୍ତି ଆଜି, କିନ୍ତୁ ଯଦି ଗୋଡ଼ ଫୁଲୁଛି ତାର ଆଉ କୌଣସି ସମସ୍ୟା ରହୁଛି କି ସେ ବାବଦରେ ଏକ୍ସପର୍ଟ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପରାମର୍ଶ ଦେଇପାରିବେ। ମ୍ୟାଡ଼ାମ୍, କ୍ଷୀର କଥାକୁ ଆମେ ଆସିଥିଲେ, ଏବେ ଆମେ ପ୍ରାୟତଃ ଦେଖୁଛନ୍ତି କି କାଢ଼ା ପିଇବା, ଦିନକୁ ପ୍ରାୟ ଅଧିକାଂଶ ସମୟ ଲୋକମାନେ ଅଧିକ କାଢ଼ା ପିଇ ଦେଉଛନ୍ତି, ପେଟ ଗରମ ହେଇଯାଉଛି, ଅଦାର ପରସେଣ୍ଟେଜ ବଢ଼େଇ ଦେଉଛନ୍ତି, ଗୋଲମରିଚର ପରସେଣ୍ଟେଜ ବଢ଼େଇ ଦେଉଛନ୍ତି। ବାଲାନ୍ସ କାଢ଼ା ଆମେ କେମିତି ବନେଇ ପାରିବା ଆମେ ଜାଣିବା ଦରକାର। ତା ସହିତ ପ୍ରାୟତଃ ଛୋଟ ପିଲାଙ୍କୁ ଏବଂ ବଡ଼ମାନେ ମଧ୍ୟ କ୍ଷୀରରେ ହଳଦୀ ପକେଇକି ପିଇବାର ଆମର ଗୋଟେ ରହିଛି, ଆମର ତ ଆମେ ପିଇ ଆସିଛନ୍ତି ସବୁ ସମୟରେ, ଏଇଟା ଠିକ୍ ନା କୋଉ ସମୟରେ ଏଇଟା ପିଇବା ଠିକ୍ ହବ କ୍ଷୀରରେ ହଳଦୀ ପକେଇ?
ଦେଖନ୍ତୁ, କ୍ଷୀରରେ ହଳଦୀ ଯୋଉଟା କହୁଛନ୍ତି, ଆମର ଏଠି anti inflammatory, anti viral agents ଏଇଟା ରହୁଛି। ତ ସେଥିପାଇଁ ଆମକୁ କ୍ଷୀରରେ ରାତିରେ ଯେତେବେଳେ ଆମେ ଶୋଉଛେ, ଯେହେତୁ ପିଲାମାନଙ୍କୁ ଥଣ୍ଡା ଟିକେ ରହୁଛି, ଆମେ ସେଥିପାଇଁ ହାଫ୍ ପିଞ୍ଚ ରହିବ, ତ ଆମେ ଗୋଟେ ଚାମଚ ନ ପକେଇକି ପୁରା 1/4 କରିକି 1 ଗ୍ଲାସ୍ ଅଫ୍ ମିଲ୍କରେ ତାକୁ ଯଦି ଆମେ ଆଡ଼୍ କରିକି କିଛି ସୁଗାର ଆଡ଼୍ କରିକି ଦେଇପାରିବା, ତାହେଲେ ପିଲାମାନଙ୍କ ପାଇଁ ବହୁତ ଭଲ।
ବିଲକୁଲ, ଏବଂ ବାଲାନ୍ସ କାଢ଼ା କଥା ମୁଁ କହିଲି କି ପରସେଣ୍ଟେଜ ଲୋକ ହିସାବ ରଖୁନାହାନ୍ତି, ଅଧିକ ମାତ୍ରାରେ ପକେଇଦେଲେ ଲାଗୁ ଭାବୁଛନ୍ତି କି ହୁଏତ ଦେହରେ ଭଲ କାମ କରିବ, ବା ବେଶୀ ଗରମ ଗରମ ପିଇଦେଲେ ଇମ୍ୟୁନ୍ ଲେଭେଲ ହାଇ ହେଇଯିବ, ନହେଲେ ତଣ୍ଟିରେ ଯଦି କିଛି ସମସ୍ୟା ଥିବ ତାହେଲେ ଦୂର ହେଇଯିବ। ସେ ନେଇକି ମ୍ୟାଡ଼ାମ?
ସବୁଠୁ ଆମେ ଯଦି କହିବା ବେଷ୍ଟ ହେବ ବାସିଲି ଯୋଉଟା ତୁଳସୀ ପତ୍ର ରହୁଛି, ତୁଳସୀ ପତ୍ର ତା ସହିତ ଉଷୁମ ପାଣି, ତୁଳସୀ ପତ୍ର ଆଉ ମହୁ ଟିକେ ପକେଇକି ଆମେ ଯଦି ପିଇପାରିବା, ତାହେଲେ ଆପଣଙ୍କର ସବୁ ଜିନିଷ ବାଲାନ୍ସ ହେଇପାରିବ। କାରଣ ବହୁତ ଜଣ ଆପଣ କହିଲା ଭଳିଆ ମ୍ୟାଡ଼ାମ୍ ଜାଣିପାରୁନାହାନ୍ତି, ଗୋଲମରିଚ, ଡାଲଚିନି, ଅଦା ଯେତିକି କ୍ୱାଣ୍ଟିଟି ଖାଇବା ଦରକାର ସେତିକି ନ ଖାଇକି ବିଭିନ୍ନ ପ୍ରକାର ଖାଉଛନ୍ତି। ତ ସେଇଥିପାଇଁ ଆମକୁ ଯେଉଁଟା ରହୁଛି, ମାନେ ମୁଁ କହିବି କି ଯେଉଁଟା ହୋଲ୍ ଫ୍ରୁଟ୍ କି ଜୁସ୍ ହେରିକା ରହୁଛି, ଆମକୁ ମେନ୍ ରହିବା ଦରକାର କି ଅଦ୍ରକଟା ଖାଇବା ଦରକାର କି ଅଦାଟାକୁ ଆମେ ପୋଡ଼ିକି ଯଦି ଚୁଚୁମି ଚୁଚୁମିକି ଖାଇପାରିବା, ତାହେଲେ ଆମକୁ ତଣ୍ଟିଟା ମିନିମମ୍, ଯେହେତୁ ଆମକୁ କୋଭିଡ ପାଇଁ ଆମକୁ ଶୁଖିଲା ରହିବା ଦରକାର ନୁହେଁ, ସବୁବେଳେ ଓଦା ରହିବା ଦରକାର। ତ ସେଥିପାଇଁ ଆମକୁ ମିନିମମ୍ ହାଇଡ୍ରେଟ୍ କରିବା ବଡିକୁ ଦରକାର, minimum 3 to 3.5 of litre per water per day ଆମକୁ ନେବାକୁ ପଡ଼ିବ।
ଥ୍ରୋଟଟା, ତଣ୍ଟିଟା, ଆଜ୍ଞା। ବିଲକୁଲ, ଏବଂ ଇଏ ଧାରଣା ହୁଏତ ମ୍ୟାଡ଼ାମ ଭୁଲ କି ଆପଣ ଯଦି ଅଦାର ପରସେଣ୍ଟେଜ କାଢ଼ାରେ ବଢ଼େଇ ଦଉଛନ୍ତି ବା କାଢ଼ା ଦିନକୁ 3ରୁ 4 ଥର ପିଇ ଦଉଛନ୍ତି ଏବଂ ଅନ୍ୟାନ୍ୟ ଗଛ ପତ୍ରରୁ ମଧ୍ୟ ପତ୍ର ଆଣିକି ପିଉଛନ୍ତି, ପିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, ଆୟୁର୍ବେଦିକ ବି ଗୋଟେ ଟ୍ରିଟମେଣ୍ଟ ରହିଛି, କିନ୍ତୁ ଟିକେ ଜାଣିବା ଦରକାର କି ଆପଣ ଯାହା ପିଉଛନ୍ତି ବା ବନଉଛନ୍ତି ପରିବାର ପାଇଁ ସେଗୁଡ଼ିକ କେତେ ଠିକ୍। ବେଳେବେଳେ କମ୍ବିନେସନରେ ବି ମ୍ୟାଡ଼ାମ ସମସ୍ୟା ହେଇଯାଇଥାଏ, ସେ ନେଇକି ମ୍ୟାଡ଼ାମ
ନିହାତି ଭାବରେ ତା ରିଆକ୍ସନ୍ ବି ରହିଛି ନିହାତି ଭାବରେ। ତେଣୁ ଆମକୁ ମାନେ ମେନ୍ ହେଉଛି ପୋର୍ସନ୍ କଣ୍ଟ୍ରୋଲ ସେପଟେ ଭେରି ଇମ୍ପୋର୍ଟାଣ୍ଟ, କାରଣ ପୋର୍ସନ୍ କଣ୍ଟ୍ରୋଲ କେତେ ମାତ୍ରାରେ କୋଉଟା ରହିବା ଦରକାର ସେଟାକୁ ଆମକୁ ଜାଣିକି ତାପରେ ଆମକୁ ଖାଇବା ଦରକାର।
ବିଲକୁଲ, କୋଭିଡକୁ ମୁକାବିଲା କରିବାର ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ନିଜ ପରିବାର ପାଇଁ ମଧ୍ୟ ଗୋଟେ ପ୍ରକାର ଭୟ ଭିତରେ ରହୁଛନ୍ତି, ତା ସହିତ ଉପାୟ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି। ଆମେ ଆଶା କରିପାରିବା ଆପଣଙ୍କ ପାଇଁ କି ଆପଣମାନେ ଯେଉଁ ପ୍ରକାର ପ୍ରଶ୍ନ ରଖିଲେ ଏବଂ ଯଦି ଆପଣ ଏ ପୁରା କାର୍ଯ୍ୟକ୍ରମକୁ ମଧ୍ୟ ଦେଖିଥିବେ, ଅନେକ ଗୁଡ଼ିଏ ଖାଦ୍ୟକୁ ନେଇକରି ଆପଣଙ୍କର ସଂଶୟ ବା ଚିନ୍ତା ବା ଦ୍ୱନ୍ଦ୍ୱ ଦୂର ହେଇପାରିଥିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ପୁଷ୍ପାଞ୍ଜଳି ମିଶ୍ର ରହିଥିଲେ, ଚିଫ୍ ଡାଇଟିସିଆନ୍ IMS ସମ୍ ହସ୍ପିଟାଲର, ଏ କାର୍ଯ୍ୟକ୍ରମରେ ଆମ ସହିତ ଏତେ ସମୟ ଧରି ଆଲୋଚନା କରୁଥିଲେ। ତେବେ ସମୟ ସରିଛି, ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।